ବିଶ୍ୱ ଏବେ କରୋନା ସଂକ୍ରମଣ ଲାଗି ଚିନ୍ତାରେ ଥିବାବେଳେ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ବା ନାସା ଏକ ନୂଆ ବିପଦର ସୂଚନା ଦେଇଛନ୍ତି। ଏକ ମହାକାଶୀୟ ପିଣ୍ଡ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମୁହାଁଇଥିବାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତୀବ୍ର ବେଗରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଥିବା ଏହି ଆଷ୍ଟ୍ରଏଡ୍ର ଆକାର ମାଉଣ୍ଟ ଏଭରେଷ୍ଟଠାରୁ ମଧ୍ୟ ଅନେକ ଗୁଣା ବଡ଼। ଅନ୍ତରୀକ୍ଷରେ ଏହି ଆଷ୍ଟ୍ରଏଡ୍ ଏବେ ପ୍ରତି ଘଣ୍ଟାରେ 31,329 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ପ୍ରତି ସେକେଣ୍ଡରେ 8.72 କିଲୋମିଟର୍ସ ବେଗରେ ପୃଥିବୀ ଆଡ଼କୁ ଆସୁଛି। ତେବେ ନାସାଙ୍କ ଆକଳନ ଅନୁସାରେ ଏହି ଗ୍ରହାଣୁ ଖଣ୍ଡ ପୃଥିବୀଠାରୁ 64 ଲକ୍ଷ କିଲୋମିଟର ଦୂରରେ ଗତି କରିଯାଇପାରେ। ତେବେ ଅନ୍ତରୀକ୍ଷ ବିଜ୍ଞାନରେ ଏହି ଦୂରତା ଏତେ ବେଶୀ ନୁହେଁ, ହେଲେ କମ୍ ବି ନୁହେଁ। କିନ୍ତୁ କେତେକ ବୈଜ୍ଞାନିକ ଏହା ପୃଥିବୀ ସହ ମାଡ଼ ହେବାର ଆଶଙ୍କା କରିଥିବା ଏବେ ଚିନ୍ତାର କାରଣ ପାଲଟିଛି। ବୈଜ୍ଞାନିକମାନେ ଏହି ଗ୍ରହାଣୁ ଖଣ୍ଡକୁ 52,766 ନାମରେ ନାମିତ କରିଛନ୍ତି। ଅନ୍ତରୀକ୍ଷରେ ନାସା 1998 ମସିହାରେ ପ୍ରଥମେ ଏହି ଆଷ୍ଟ୍ରଏଡ୍କୁ ଠାବ କରିଥିଲା, ଯାହାର ବ୍ୟାସ ପ୍ରାୟ 4 କିଲୋମିଟର ଦୀର୍ଘ ବୋଲି ନାସା କହିଛନ୍ତି। ଆକଳନ ଅନୁସାରେ ଏହି ଗ୍ରହାଣୁ ଖଣ୍ଡ ଏପ୍ରିଲ 29 ତାରିଖ ଦିନ ପୃଥିବୀର ପାଖ ଦେଇ ଗତି କରିବ। ଖଗୋଳବିଦ୍ ଡାକ୍ତର ଷ୍ଟିଭେନ୍ ପ୍ରଦନ୍ତଙ୍କ ଅନୁସାରେ ଏହି ଗ୍ରହାଣୁ ଖଣ୍ଡ ସୂର୍ଯ୍ୟଙ୍କୁ ଥରୁଟିଏ ପ୍ରଦକ୍ଷିଣ କରିବା ଲାଗି 1340 ଦିନ, ଅର୍ଥାତ୍ 3 ବର୍ଷ 7 ମାସ ସମୟ ନେଉଛି। ଏଣୁ ଏଭଳି ମହାକାଶୀୟ ପିଣ୍ଡ ପ୍ରତି 100 ବର୍ଷରେ ପୃଥିବୀ ସହ ଧକ୍କା ଲାଗିବାର ଅନେକ ସମ୍ଭାବନା ଥାଏ। ତେବେ କୌଣସି ନା କୌଣସି ପ୍ରକାର ଏହା ପୃଥିବୀ ପାଖ ଦେଇ ଗତି କରିଯାଇପାରନ୍ତି। ଖଗୋଳବିଦଙ୍କ ଅନ୍ତର୍ଜାତୀୟ ସମୂହ ମୁଖ୍ୟ ଡାକ୍ତର ବ୍ରସ୍ ବ୍ରେଟନ୍ସଙ୍କ ଅନୁସାରେ ଏଭଳି ଛୋଟ ଛୋଟ ମହାକାଶୀୟ ପିଣ୍ଡ ପ୍ରାୟତଃ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଜଳିଯାଆନ୍ତି। ଏଗୁଡ଼ିକ ଯୋଗୁଁ ଏଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୁଏନି। ଗତ 2013 ମସିହାରେ ଏକ 20 ମିଟର ଦୀର୍ଘ ମହାକାଶୀୟ ପିଣ୍ଡ ବାୟୁମଣ୍ଡଳ ସହ ଧକ୍କା ଲାଗିଥିଲା। ଏହା ପୃଥିବୀରୁ ଏକ 40 ମିଟର ଦୀର୍ଘ ମହାକାଶୀୟ ପିଣ୍ଡ ସାଇବେରିଆରେ ବାୟୁମଣ୍ଡଳ ସହ ଧକ୍କା ଲାଗି ଜଳି ଯାଇଥିଲା ବୋଲି କହିଛନ୍ତି। ତେବେ 52,768 ଏତେ ବିଶାଳ ଯେ ଯଦି ଏହା ପୃଥିବୀର କୌଣସି ଭାଗରେ ମାଡ଼ ହୁଏ, ଅନେକ ଦେଶ ଧ୍ୱଂସ ହେବ ଆଶଙ୍କା କରାଯାଉଛି। ସେହିପରି ସମୁଦ୍ରରେ ଖସିଲେ ବିଶାଳ ସୁନାମି ଅନେକ ଦେଶ ଉପକୂଳ ଧ୍ୱଂସ କରିଦେବାର ବି ଆଶଙ୍କା ରହିଛି ବୋଲି କହିଛନ୍ତି।